ସାମ୍ନାକୁ ଆସିଲା ବଡ଼ ଖବର। କ୍ରାଇମବ୍ରାଞ୍ଚର ଗୁମର ଖୋଲିଲେ ଗୋପାଳର ବଡ଼ ଭାଇ। ନବ ଦାସ ହତ୍ୟା ମାମଲାର ନଜର ପକାନ୍ତୁ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଉପରେ। ଏଥିରେ ଉଲ୍ଲେଖ କରାଯାଇଛି ଯେ ଗୋପାଳ ଦାସ ତା ଭାଇ ସତ୍ୟନାରାୟଣ ଦାସଙ୍କ ସହିତ ସମ୍ବଲପୁର ସମଲେଇ ମନ୍ଦିର ଯାଇଥିଲେ। ସେଠି ଲଣ୍ଡା ହେବା ସହ ନବ ଦାସଙ୍କୁ ହତ୍ୟା କରିବା ପାଇଁ ଶପଥ ନେଇଥିଲା ଗୋପାଳ। ତେବେ କ୍ରାଇମବ୍ରାଞ୍ଚର ଏକଥାକୁ ଖଣ୍ଡନ କରିଥିଲେ ଗୋପାଳ ବଡ଼ ଭାଇ। କହିଛନ୍ତି ଏସବୁ ମିଛ। ଏବେ ବଡ଼ ପ୍ରଶ୍ନ, ସତ ଲୁଚାଇବା ପାଇଁ କାହିଁକି କ୍ରାଇମବ୍ରାଞ୍ଚ ନେଉଛି ଗପର ସାହାରା? କାହାକୁ ବଞ୍ଚାଇବା ପାଇଁ ଜାମୁକୋଳି ଗପ ପାଟିତୁ ହତ୍ୟା ପଛରେ ଏମିତି କ'ଣ କାରଣ ଅଛି ଯେ ଯାହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ? ନମ୍ବର 1, ପଶ୍ଚିମ ଓଡ଼ିଶା ରାଜନୀତିର ରିମୋଟ୍ ଥିଲା ନବ ଦାସ। ନବ ଦାସଙ୍କ ହାତରେ ଏମିତି କି 40 ଆସନ ନେଇ ବିବାଦ ହୋଇଥିବା ଚର୍ଚ୍ଚା ହେଉଥିଲା। ତା ଭିତରେ ରାଜନୈତିକ ଶତ୍ରୁ ବି ବଢ଼ିଥିଲେ। ନବ ଦାସଙ୍କ ବିରୋଧୀ ଦଳ ନେତା ଅଭିଯୁକ୍ତ କରିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ଓ 5ଟି ସଚିବଙ୍କ କଲ୍ ଡିଟେଲ୍ସ ଯାଞ୍ଚ ହେଉ। କାରଣ ନମ୍ବର 2, ବ୍ୟବସାୟିକ ଶତ୍ରୁତା। ପଶ୍ଚିମ ଓଡ଼ିଶାରେ କୋଇଲା ଓ ଟ୍ରାନ୍ସପୋର୍ଟ ବିଜନେସ୍ ଥିଲା ନବ ଦାସଙ୍କ ଦବଦବା ଓ ହଜାର ହଜାର କୋଟିର ଥିଲା ସାମ୍ରାଜ୍ୟ। ତାଙ୍କ ବିଜନେସକୁ ହାଇଜାକ୍ କରିବା ପାଇଁ ମର୍ଡର ହୋଇଥାଇପାରେ ବୋଲି ବିରୋଧୀ ଆଣିଥିଲେ ଅଭିଯୋଗ। ନମ୍ବର 3, ପୂର୍ବ ଶତ୍ରୁତା। ନବଙ୍କ ପତ୍ନୀ ବି ତାଙ୍କ ବୟାନରେ ଉଲ୍ଲେଖ କରିଛନ୍ତି ନବଙ୍କର ଅନେକ ଶତ୍ରୁତା ଥିଲେ। କାହା କଥା ଇଙ୍ଗିତ କରୁଛନ୍ତି ନବଙ୍କ ପତ୍ନୀ ମିନତୀ ଦାସ? କେହି ମୋହରା କରିଛି କି? ଗୋପାଳ ଦାସକୁ ଉସ୍କାଇବା ପାଇଁ ତାଙ୍କ ବନ୍ଧୁ ମନୋଜ ବହିରା କିଏ? ତାଙ୍କୁ ପୋଲିସ ତଦନ୍ତ କରା ନେଇଛି କି? ପରିସରକୁ ନେଇଛି କି ଗୋପାଳର ଭାଇ? ଯଦି ଗୋପାଳ ଶପଥ କଥା ଜାଣିଥିଲେ, ତାହେଲେ ଅପରାଧିକ ଷଡ଼ଯନ୍ତ୍ର ଦଫାରେ କାହିଁକି ଗିରଫ ହେଲେ ନାହିଁ? ଚାର୍ଜସିଟ୍ ଆସିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ କେମିତି ଜାଣିଲେ ବି ପ୍ଲାନ୍ ମର୍ଡର ନୁହେଁ? ନବ ଦାସଙ୍କ ପରିବାର ଅଭିଯୋଗକୁ ନେଇ ଆଧାରରେ କାଟୁଛି ବିଜେଡି। କାହାକୁ ବଞ୍ଚାଇବା ପାଇଁ ସରକାର କରୁଛନ୍ତି ଷଡ଼ଯନ୍ତ୍ର? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନା ବିଜେଡି ବିକାଶ ପରିଷଦ? ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶା ପାଇଁ 158 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ସହ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି।